ସାରା ରାଜ୍ୟରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ସେଭଳି ଛତ୍ରପୁର ନିର୍ବାଚନ ମଣ୍ଡଳୀର 19 ନମ୍ବର ଜୋନ୍ରେ ଆଜି ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏବଂ ଛତ୍ରପୁର ବ୍ଲକ ସଭାପତି ପ୍ରବାସୀ ପ୍ରଧାନ ଏବଂ ସ୍ଥାନୀୟ ଗ୍ରାମର ଜନସାଧାରଣଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଏବଂ ସାଧାରଣ ଜନତାଙ୍କୁ ନେଇ ଏକ ବିଶାଳ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ତୃଣମୂଳ ସ୍ତରରେ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ଏବଂ ବିଭିନ୍ନ ଯୋଜନାର ବାର୍ତ୍ତାକୁ ନେଇ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ଅବଗତ କରିବା ପାଇଁ ଅକ୍ଟୋବର 2 ତାରିଖରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରତି ଗ୍ରାମର କୋଣ ଅନୁକୋଣରେ ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ବାର୍ତ୍ତା ପହଞ୍ଚାଇ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବାରେ ଏହା ଏକ ପ୍ରୟାସ କରୁଥିବା କୁହାଯାଉଛି।
ଆଜିର ପଦଯାତ୍ରା ବିଷୟରେ କ'ଣ କହିବେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥାଏ। ଅକ୍ଟୋବର 2ରୁ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇକି ଏ ପଦଯାତ୍ରା ସାରା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଛତ୍ରପୁର ବ୍ଲକର 19 ନମ୍ବର ଜୋନ୍ ଅନ୍ତର୍ଗତ ଆମର ଟାଙ୍ଗଣାପଲ୍ଲୀ ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ବିଜୁ ଜନତା ଦଳର ସମସ୍ତ ନିର୍ବାଚିତ ପ୍ରତିନିଧି, କର୍ମୀବୃନ୍ଦ, ମିଶନ ଶକ୍ତିର ସଦସ୍ୟବୃନ୍ଦ ସମସ୍ତେ ଆଜି ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏ ପଦଯାତ୍ରାର ମୂଳ ଲକ୍ଷ୍ୟ, ମୂଳ ଆଭିମୁଖ୍ୟ ହେଲା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2 ଦଶନ୍ଧିର ଯେଉଁ ଜନହିତକର ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ଯେଉଁ ବିକାଶର ଧାରା ରହିଛି, ଯେଉଁ ବିଭିନ୍ନ ଯୋଜନା ରହିଛି, ସେ ଯୋଜନା ସମ୍ପର୍କରେ ଘର ଘର ବୁଲିକି ଲୋକଙ୍କୁ ସଚେତନ କରାଇବା, ଅବଗତ କରାଇବା ଏବଂ ତୃଣମୂଳ ସ୍ତରରେ ସେ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ। ଆଜି ଆମେ ଟାଙ୍ଗଣାପଲ୍ଲୀ ପଞ୍ଚାୟତର ସମସ୍ତ ଗ୍ରାମ ଆଜି ପଦଯାତ୍ରାରେ ଯାଇଛୁ। ବିଜୁ ଜନତା ଦଳ ଯିଏକି ସବୁବେଳେ ଲୋକଙ୍କ ସହିତ ରହିଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାର 4.5 କୋଟି ଲୋକ ହେଉଛନ୍ତି ଏକ ପରିବାର। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆଜି ଏକ ବୈପ୍ଳବିକ ପରିବର୍ତ୍ତନ, ଏକ ରୂପାନ୍ତରକରଣ ଆଜି 5T ଆଧାରରେ ସାରା ଓଡ଼ିଶାରେ ଚାଲିଛି। ତେଣୁ ଆଜି ହସ୍ପିଟାଲ କୁହନ୍ତୁ, କୃଷକ କୁହନ୍ତୁ, ଶ୍ରମିକ କୁହନ୍ତୁ, ଆଜି ସବୁ ବର୍ଗର ଲୋକ ସାମାଜିକ ସୁରକ୍ଷା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍କୁଲର ରୂପାନ୍ତରକରଣ ସବୁ କ୍ଷେତ୍ରରେ ଆଜି ଉପକୃତ ହୋଇଛନ୍ତି। ତେଣୁ ଆଜି ଜନସାଧାରଣ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁଛନ୍ତି, ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି। ତେଣୁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀଙ୍କର ପାଦ ଆଗକୁ ଆଗକୁ ଅଗ୍ରସର ହେଉଛି ବିକାଶର ବାର୍ତ୍ତା ନେଇକି।
ଛତ୍ରପୁରରୁ ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସକାଳ ଖବର।